ଆଜି ପଢ଼ିବା ଲେସନ୍ 4, ବିର୍ସା ମୁଣ୍ଡା। ଦେଖ, ଏଠି ପିକ୍ଚର ଦେଇଛି ବିର୍ସା ମୁଣ୍ଡାଙ୍କର। ତ ଆଜି ବିର୍ସା ମୁଣ୍ଡାଙ୍କ ବିଷୟରେ ପଢ଼ିବା। ବିର୍ସା ମୁଣ୍ଡା ଜଣେ କିଏ? ସେ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ଓଡ଼ିଶା ପକ୍ଷରୁ, ଓଡ଼ିଶା ତରଫରୁ ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଏବଂ ଦେଖ, ଏଠି ଦେଇଛି ସେ ଜଣେ ଟ୍ରାଇବାଲ, ଆଦିବାସୀମାନଙ୍କ ମଧ୍ୟରେ ସେ ମୁଖିଆ ଥିଲେ, ଲିଡର ଥିଲେ ଏବଂ ସେ ବ୍ରିଟିଶଙ୍କ ବିରୋଧରେ 5 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିଥିଲେ। ନିଜ ମୃତ୍ୟୁ ପୂର୍ବରୁ 5 ବର୍ଷ ଯାଏଁ ଜେଲରେ ରହି ବ୍ରିଟିଶ ସରକାରଙ୍କ ବିରୋଧରେ, ଯେଉଁ ଇଂରେଜ ସରକାର ଆମକୁ ଶାସନ କରୁଥିଲେ, ତାଙ୍କ ବିରୋଧରେ ଲଢ଼ିଥିଲେ। ତ ପଢ଼ିବା ଯେ ତାଙ୍କ ଜୀବନରେ ସବୁ ସେ କିପରି ସଂଘର୍ଷ କରିଥିଲେ, ପଢ଼ିନେବା। ଆଜି SJP 1 ପଢ଼ିବା। ଦେଇଛି ଦେଖ, Birsa Munda was born in a poor family in Bihar, now in Jharkhand, in 1875. His father Sugana Munda worked as a laborer. For a short time, Birsa studied in a school at Katanga, but he could not continue his study because of poverty. From the very young age, he worked as a cowboy of a landlord. One day the landlord saw Birsa reading a book, leaving the cows to graze on paddy field. So he removed Birsa from the job. SCP 1ରେ ଆମେ ଏତିକି ପଢ଼ିଲୁ। କ'ଣ କ'ଣ ହାର୍ଡ଼ୱାର୍ଡ଼ ରହିଛି, କଠିନ ଶବ୍ଦ ବା ନୂତନ ଶବ୍ଦ ରହିଛି, ଲେଖିନେବା। ପ୍ରଥମେ ରହିଛି ଲେବରର। ଲେବରର ଅର୍ଥ ଶ୍ରମିକ, ମୂଲିଆ। ଯେଉଁମାନେ ମୂଲିଆ କାମ କରନ୍ତି ସେମାନଙ୍କୁ ଲେବରର କୁହାଯାଏ। LOBURER ହେଉଛି ଅର୍ଥ ଶ୍ରମିକ। ଏହାପରେ ଦେଇଛି ପୋଭର୍ଟି, POVERTY, ଦାରିଦ୍ର୍ୟ। କ'ଣ ଦାରିଦ୍ର୍ୟତା ବା ଯେଉଁ ଗରିବ କହନ୍ତି, ଯେଉଁ ଗରିବ, ଗରିବୀ କହନ୍ତି, ଯେ ଗରିବ ଅଛନ୍ତି ତାକୁ କ'ଣ କହନ୍ତି? ଦାରିଦ୍ର୍ୟତା। ଏହାପରେ ରହିଛି କାଉବୟ। କାଉବୟ ଅର୍ଥ କ'ଣ? ଗାଈ ଜଗୁଆଳିକୁ କାଉବୟ କହନ୍ତି। ଲ୍ୟାଣ୍ଡଲର୍ଡ଼ ଅର୍ଥ LANDLORD ଅର୍ଥ ଜମିଦାର, ଜମି ମାଲିକକୁ ଲ୍ୟାଣ୍ଡଲର୍ଡ଼ କହନ୍ତି। ଏହାପରେ ରହିଛି ଗ୍ରେଜ୍, GRAZE ଅର୍ଥ ଚରିବା, ଘାସ ଚରିବା ଯେଉଁ, ତାକୁ କହନ୍ତି ଗ୍ରେଜ୍। ପେଡିଫିଲ୍ଡ, PADDYFIELD, ପେଡିଫିଲ୍ଡର ଅର୍ଥ ହେଉଛି ଧାନ କ୍ଷେତ। ରିମୁଭ୍ଡ, ହଟାଇ ଦେବା। REMOVED, remove ଅର୍ଥ ହଟାଇ ଦେବା ବା ବାହାର କରିଦେବା। ବୁଝିବା ଏଥର ଏସିପାନେ କ'ଣ ଦେଇଛି ବିର୍ସା ମୁଣ୍ଡାଙ୍କ ବିଷୟରେ। Birsa Munda was born in a poor family in Bihar, now in Jharkhand, in 1875. ତ ବିର୍ସା ମୁଣ୍ଡା କେବେ ଜନ୍ମ କରିଥିଲେ ଏବଂ କେଉଁଠାରେ? ନା ସେ 1875 ମସିହାରେ ଜନ୍ମ କରିଥିଲେ ବିହାରଠାରେ ଏବଂ ସେହି ଅଞ୍ଚଳଟି ଝାଡ଼ଖଣ୍ଡରେ ରହିଛି। କେଉଁଠି ଜନ୍ମ କରିଥିଲେ ନା ଗୋଟେ ଗରିବ ପରିବାର, ପୁଅର୍ ଫ୍ୟାମିଲିରେ, ବିହାର ସ୍ଥାନରେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। His father Sugana Munda was work as a labourer. ତାଙ୍କର ବାପାଙ୍କ ନାମ ଥିଲା ସୁଗାନା ମୁଣ୍ଡା ଏବଂ ସେ କେଉଁଠି କାମ କରୁଥିଲେ ନା ଶ୍ରମିକ ଭାବେ ସେ ଗୋଟେ ଜାଗାରେ କାମ କରୁଥିଲେ। For a short time Birsa studied in a school at Katanga. ବହୁତ କମ୍ ସମୟ ପାଇଁ ତାଙ୍କୁ କ'ଣ ପଢ଼ିବାର ସୁଯୋଗ ମିଳିଥିଲା। କେଉଁଠାରେ ନା କଟାଙ୍ଗା ବୋଲି ଗୋଟେ ସ୍ଥାନରେ, ସେଇ ସ୍କୁଲରେ ସେ ତାଙ୍କୁ ବହୁତ ଅଳ୍ପ ସମୟ ପାଇଁ ପଢ଼ିବାର ସୁଯୋଗ ମିଳିଥିଲା। But he could not continue his study because of poverty. ସେ କ'ଣ ତାଙ୍କର ଦାରିଦ୍ର୍ୟତା ଯୋଗୁଁ ତାଙ୍କୁ ଅଧିକ ପଢ଼ିବା ପାଇଁ ସୁଯୋଗ ମିଳିନଥିଲା। From the very young age he work as a cowboy of a landlord. ସେ ବହୁତ ତାଙ୍କର କମ୍ ବୟସରୁ ତାଙ୍କର ଗରିବ ଥିବା ଯୋଗୁଁ ସେ ପଢ଼ି ପାରୁନଥିଲେ, ତେଣୁ ସେ ବହୁତ ଅଳ୍ପ ବୟସରେ ହିଁ କ'ଣ କାମ କରୁଥିଲେ ନା ଗାଈ ଜଗୁଆଳି ଭାବେ ଜଣଙ୍କ ଜମିଦାର ଘରେ ସେ ତାଙ୍କ ଜମିଦାରଙ୍କର ଗୋଟେ ଜମିଦାରଙ୍କର ଗାଈ ଜଗିବାର କାମ କରୁଥିଲେ। One day the landlord saw Birsa reading a book, leaving the cows to graze on the paddy field. Paddy ଫିଲ୍ଡର ଅର୍ଥ ହେଉଛି କ୍ଷେତ। ତ ସେ ତାଙ୍କ ଜମି ମାଲିକ ଥରେ ଦେଖିଲେ ଯେ ନା କ'ଣ ଦେଖିଲେ ନା ବିର୍ସା କ'ଣ କରୁଛି ନା ଗୋଟେ ସ୍ଥାନରେ ବସି ବହି ପଢ଼ିବାରେ ଲାଗିଛି ଏବଂ ଗାଈମାନଙ୍କୁ କ୍ଷେତ ମଝିରେ ଛାଡ଼ି ଦେଇଛି। ସେ ନିଜେ ଗୋଟେ ଜାଗାରେ ବସିକି ବହି ପଢ଼ୁଛି ଏବଂ ଗାଈମାନଙ୍କୁ ଗୋଟେ ପେଡି ଫିଲ୍ଡରେ ଛାଡ଼ି ଦେଇଛି। ତ ସେ କ'ଣ କଲେ, ସେ ଲ୍ୟାଣ୍ଡଲର୍ଡ଼ ଯେଉଁ ଜମିଦାର ଥିଲେ, ସେ ବିର୍ସାଙ୍କୁ ସେହି ଚାକିରିରୁ କାଢ଼ିଦେଲେ। ତ ଏଠି କ'ଣ କୁହାହେଲା ନା ବିର୍ସା ବିହାରରେ ଏକ ଗରିବ ଘରେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ସୁଗାନା ମୁଣ୍ଡା ଶ୍ରମିକ ଭାବେ କାମ କରୁଥିଲେ ଏବଂ ବିର୍ସା କଟାଙ୍ଗାର ଏକ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଥିଲେ। କିନ୍ତୁ ଅଧିକ ସମୟ ଯାଏଁ ସେ ସେଠାରେ ପଢ଼ି ପାରିନଥିଲେ। ଯେହେତୁ ସେ ଗରିବ ଥିଲେ, ତେଣୁ ସେ ପଢ଼ି ପାରିନଥିଲେ ଏବଂ ସେ ବହୁତ କମ୍ ବୟସରୁ ହିଁ ଗୋଟେ ଲ୍ୟାଣ୍ଡଲର୍ଡ଼ ଜମିଦାରଙ୍କ ପାଖରେ ଗାଈ ଜଗୁଆଳି ଭାବେ କାମ କରୁଥିଲେ। ଥରେ ସେ ଲ୍ୟାଣ୍ଡଲର୍ଡ଼ ବିର୍ସାଙ୍କୁ ଗୋଟେ ବହି ପଢ଼ୁଥିବାର ଦେଖିଲେ। ସେ ନିଜେ ବହି ପଢ଼ୁଥିଲା ବିର୍ସା ଏବଂ ଗାଈମାନଙ୍କୁ ଏମିତି ପେଡି ଫିଲ୍ଡକୁ ଚରିବାକୁ ଛାଡ଼ି ଦେଇଥିଲା। ସେଥିପାଇଁ ସେ ବିର୍ସାଙ୍କୁ ଚାକିରିରୁ ଛାଡ଼ କରିଦେଇଥିଲେ, ଅର୍ଥାତ୍ ଚାକିରିରୁ ବାହାର କରିଦେଇଥିଲେ। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।